ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆନ୍ଦୋଳନ ବନ୍ଦ କର, ତୁରନ୍ତ କାମରେ ଯୋଗ ଦିଅ। ହାଇକୋର୍ଟ ବାର ସମେତ ଆନ୍ଦୋଳନରତ ରାଜ୍ୟର 68 ଓକିଲ ସଂଘକୁ ଭାରତୀୟ ବାର କାଉନସିଲର କଡ଼ା ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏରିଆରେ ପିଏମ୍ଏୱାଇ କେଳେଙ୍କାରୀରେ ନୂଆ ଫର୍ଦ୍ଦ ଯୋଡ଼ିଲା ବିଜେପି। ହିତାଧିକାରୀଙ୍କ ସଂଖ୍ୟାଠାରୁ ମିଳିଛି ଅଧିକ ଘର। ସେପଟେ ବେଗୁନିଆ ବ୍ଲକରୁ ମଧ୍ୟ ଆସିଲା ପ୍ରମାଣ। ବିରୋଧୀଙ୍କ ଅଭିଯୋଗକୁ ପିଲାଳିଆମି ବୋଲି କହିଲେ ମନ୍ତ୍ରୀ। ସ୍ମିତାରାଣୀ ମୃତ୍ୟୁକୁ ନେଇ ତୀବ୍ର ହେଉଛି ରାଜନୀତି। ମହିଳା କମିଶନଙ୍କ ଇସ୍ତଫା ଦାବିରେ ବିଜେପିର ହଲ୍ଲାବୋଲ। ଯାଜପୁର ଏସ୍ପିଙ୍କ ମନ୍ତବ୍ୟକୁ ନାପସନ୍ଦ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଥିଲେ କମିଶନ ଅଧ୍ୟକ୍ଷା। ଅନିଶ୍ଚିତତାରେ 7,500 କୋଟିର କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ। ପରିବେଶ ମନ୍ତ୍ରଣାଳୟ କମିଟିର ଖାରଜ ଏବଂ ରାଜ୍ୟ ପ୍ରସ୍ତାବ ଉପରେ କେନ୍ଦ୍ର ନୀରବ ଥିବାରୁ ଆଗେଇ ପାରୁନାହିଁ ପ୍ରକଳ୍ପ। ବିଜେଡି ବିଜେପି ଦୋଷ ଠେଲାଠେଲି। ମୟୂରଭଞ୍ଜ ବାଘମୁଣ୍ଡାରେ ଅଭାବନୀୟ ଘଟଣା। ସାଇକେଲ ଚୋରି ଅଭିଯୋଗରେ ବକେୟା 1000 ଟଙ୍କା ଜରିମାନା ଦେଇନପାରିବାରୁ ଯୁବକଙ୍କୁ ନିର୍ମମ ହତ୍ୟା। 6000 ହୋଇଥିଲା ଫାଇନ୍। ପୋଲିସର ତନାଘନା। ଏବଂ ପ୍ରତିବାଦର ନୂଆ ତରିକା। ରାଜନଗରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଶତାଧିକ ଷଣ୍ଢ ପୁରାଇ ଚାଷୀଙ୍କ ପ୍ରତିବାଦ। ଷଣ୍ଢଙ୍କ ଦାଉରୁ ଫସଲ ରକ୍ଷା ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ତାତିଲେ ଚାଷୀ। ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ସୁପ୍ରିମକୋର୍ଟଙ୍କ ପରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ବାର କାଉନସିଲ୍ ଅଫ୍ ଇଣ୍ଡିଆର ମଧ୍ୟ ଝଟକା। ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ଅନାବଶ୍ୟକ ଏବଂ ଭିତ୍ତିହୀନ କହିବା ସହିତ ଏହା ତୁରନ୍ତ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଏନେଇ ଓଡ଼ିଶା ହାଇକୋର୍ଟ ବାର ସଂଘ ସମେତ ଆନ୍ଦୋଳନରତ ରାଜ୍ୟର ମୋଟ 68 ବାର ସଂଘ ସଭାପତି ଏବଂ ସମ୍ପାଦକଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପାଇବା ପରେ ବାର କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଅନାବଶ୍ୟକ ଏବଂ ଭିତ୍ତିହୀନ ଆନ୍ଦୋଳନ ଯୋଗୁଁ ଅନେକ କାର୍ଯ୍ୟ ଦିବସ ନଷ୍ଟ ହୋଇଛି। ତେଣୁ ନ୍ୟାୟ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହୋଇଛନ୍ତି ଏବଂ ଏଥିଯୋଗୁଁ ବ୍ୟାପକ ରାଜସ୍ୱ କ୍ଷତି ହୋଇଥିବା ନେଇ ବୈଠକରେ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ଅଯୌକ୍ତିକ କାରଣ ଯୋଗୁଁ ଗୋଟିଏ ଦିନ ମଧ୍ୟ କୋର୍ଟ ବନ୍ଦ କରିବା କାଉନସିଲ୍ ବରଦାସ୍ତ କରିବ ନାହିଁ ଏବଂ ଏହାକୁ ବିଶୃଙ୍ଖଳିତ ଆଚରଣ ଭାବରେ ବିବେଚନା କରାଯିବ ବୋଲି ଚେତାବନୀ ଦେଇଛି ବିସିଆଇ। ଏହି ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଆଇନଜୀବୀଙ୍କୁ ନିଲମ୍ବନ କରାଯାଇପାରେ ଏବଂ ଦୋଷ ପ୍ରମାଣିତ କଲେ କୌଣସି ବାର ନିର୍ବାଚନ ଲଢ଼ିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ସଫା ସଫା ଶୁଣାଇ ଦେଇଛି କାଉନସିଲ୍। ବାର ଆସୋସିଏସନ ମାନେ ଜରୁରୀକାଳୀନ ବୈଠକ ଡକାଇ ଏହି ନିର୍ଦ୍ଦେଶ ଉପରେ ପଦକ୍ଷେପ ନେବା ସହିତ ନଭେମ୍ବର 3 ତାରିଖ ସୁଦ୍ଧା ଏନେଇ କାଉନସିଲକୁ ଅବଗତ କରାଇବାକୁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଆବାସକୁ ନେଇ ବଢୁଛି ଅଡୁଆ। ଫନି କ୍ଷତିଗ୍ରସ୍ତଙ୍କୁ ସରକାର ପକ୍କା ଘର ଦେବାକୁ ଚିହ୍ନଟ କରିଥିବା ହିତାଧିକାରୀଙ୍କ ଭିତରେ 10 ଲକ୍ଷ ଅଯୋଗ୍ୟ ପଶି ଆସିଥିବାର ଅଭିଯୋଗ ଆଣି ଆଜି ପୁଣି ସରକାରଙ୍କୁ ଘାଇଲା କରିଛି ବିଜେପି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର 3ଟି ପଞ୍ଚାୟତର ଉଦାହରଣ ରଖି ଚିହ୍ନଟ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଦଳ ପ୍ରଶ୍ନ କରିଛି। ବିଭିନ୍ନ ସ୍ଥାନରେ ଆବାସ ଯୋଜନାରେ ପୁଳା ପୁଳା ଅଭିଯୋଗ ଭିତରେ ପଞ୍ଚାୟତରାଜ ମନ୍ତ୍ରୀ କିନ୍ତୁ କହୁଛନ୍ତି ଯେ ବିଜେପିର ଅଭିଯୋଗ ପିଲାଳିଆମି।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଆବାସ କେଳେଙ୍କାରୀ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କୁ ଟାର୍ଗେଟ କରି ଆଜି ପୁଣି 3ଟି ପଞ୍ଚାୟତର ଅନିୟମିତତା କଥା ଉଠାଇଛି ବିଜେପି। ଜମରା ପଞ୍ଚାୟତର ସମିତି ସଭ୍ୟଙ୍କ ନାଁରେ ବି ଆବାସ ହଡପର ଅଭିଯୋଗ। ଏ ହେଉଛନ୍ତି ସମିତି ସଭ୍ୟ ତିତଲି ଜେନା। ସ୍ୱାମୀଙ୍କ ସହ ଏହି ଚାଳଘରେ ରହୁଛନ୍ତି ବୋଲି କହିଛନ୍ତି ତିତଲି। ହେଲେ ପାଖରେ ରହିଛି ତାଙ୍କର କୋଠାଘର। ଆଗରେ ଥୁଆ ହୋଇଛି ଟ୍ରାକ୍ଟର। ତିତଲିଙ୍କ ସ୍ୱାମୀ ଗୌରାଙ୍ଗ କହିବା କଥା, କୋଠା ଘରେ ତାଙ୍କ ବାପା ରହନ୍ତି ଆଉ ସେ ବାପାଙ୍କ ପାଖରୁ ଅଲଗା ହୋଇଯାଇଛନ୍ତି।
ଆମର ଇନ୍ଦିରା ଆବାସ ମିଳିନାହିଁ, ଆମ ନାଁରେ ଇସ୍ୟୁ ହେଇଛି। ଦେଖନ୍ତୁ ଆପଣ, ଏଇ ଘର ଚାଳ ଘରେ ଆମେ ରହୁଛୁ। ଗୋଟେ ରୁମ୍ ଅଛି, ଗୋଟେ ଗୁହାଳ ଘର ହେଇଛି। ଆଉ ଫନିରେ ତ ଇଏ ଉଡ଼ି ଯାଇଥିଲା, ଆକୁ ମରାମତି କରି ଆମେ ଏଇଠାରେ ରହିଛୁ, କିନ୍ତୁ ଆମକୁ କୌଣସି ମିଳିନି।
ଆପଣଙ୍କ ନାଁ ଅଛି, ବାପାଙ୍କ ନାଁ ଅଛି?
ହଁ, ବାପା ତାଙ୍କର ଅଲଗା ରହୁଛନ୍ତି। ବାପା ତ 20 ବର୍ଷ ହେଲା ତାଙ୍କର ସେପାରେଟ୍ ଅଲଗା ରହୁଛନ୍ତି। ହଁ, ଏଇଟା ମିଥ୍ୟା ଅଭିଯୋଗ ଯେଉଁମାନେ କରିଛନ୍ତି, ଏଇଟା ମିଥ୍ୟା।
ଆଉ ଏକ ପଞ୍ଚାୟତ ଦାଉଦପୁର, ସମୁଦାୟ ପରିବାର ସଂଖ୍ୟା 1208। 2011 ଏସ୍ସିସିସି ତଥ୍ୟ ଅନୁସାରେ ପଞ୍ଚାୟତର 768 ପରିବାର ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ। କିନ୍ତୁ 2011ରୁ 2018 ଭିତରେ 1421 ପରିବାର ଘର ପାଇସାରିଛନ୍ତି। ଏବେ ପୁଣି 212 ଜଣଙ୍କୁ ଘର ଦେବାକୁ ଚିହ୍ନଟ ହୋଇଛି। ସେମିତି ଆଉ ଏକ ପଞ୍ଚାୟତ ମୌଦା। ଗତବର୍ଷ ଏଇଠି 15 ପରିବାର କୋଠାଘର ଥିବାରୁ ଆବାସ ଯୋଜନାରୁ ବାଦ ଦେଇଥିଲା ପ୍ରଶାସନ। ହେଲେ ଏବେ କିନ୍ତୁ ଅଯୋଗ୍ୟଙ୍କୁ ପୁଣି ଯୋଗ୍ୟ କରି ଘର ଦେବାକୁ ଚିହ୍ନଟ କରାଯାଇଛି।
ଗୋଟା ପଞ୍ଚାୟତରେ ଘର ସଂଖ୍ୟା 1208, ଘର ପାଇବାକୁ ଯୋଗ୍ୟ 768, ଘର ପାଇଛନ୍ତି 1421। ପୁଣି ଏ ସରକାର ଦାବି କରିଛନ୍ତି ଭାରତ ସରକାରଙ୍କ ପାଖରେ 212 ଜିଓ ଟ୍ୟାଗିଂ କରିଛନ୍ତି। ଦେଖନ୍ତୁ, ଇଲିଗାଲ ମାନେ ଗୋଟିଏ ଘର ଖାଲି କାଗଜରେ ବୋର୍ଡ ମରା ହେଇ ପେମେଣ୍ଟ ହେଇଛି।
ସେମାନେ କହୁଛନ୍ତି କି ଏଇ ପଞ୍ଚାୟତରେ ହେଇଥାଇପାରେ, କିଛି ଇନକ୍ୱାରି ହେଇଛି, ରିପୋର୍ଟ ଆସିଛି କି? ଏବଂ ଇଏ ଆଲିଗେସନ୍ ସବୁ ଗୋଟେ ପିଲାଳିଆମି ଆଲିଗେସନ୍। ତେଣୁକରି ସତ୍ୟାସତ୍ୟ ଥିବା ଦରକାର। ଯଦି କିଛି ସତ୍ୟାସତ୍ୟ ଥିବ, ଆମେ ବି ଆଗରୁ କହିଛୁ କି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଥିଲାବାଲା ପକ୍କା ଘର ହାତଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ କିନ୍ତୁ ଘର ମିଳୁନାହିଁ। ଖୋର୍ଦ୍ଧା ବେଗୁନିଆ ରାମଚନ୍ଦ୍ରପୁରର ଚରଣ ମହାରଣା। ଚରଣଙ୍କ ନାଁ ଚଢ଼ିଥିଲା ଆବାସ ଯୋଜନାର ହିତାଧିକାରୀ ତାଲିକାରେ, ହେଲେ କିଏ କାଟିଲା କେଜାଣି, ଏବେ କିନ୍ତୁ ଆଉ ତାଲିକାରେ ନାଁ ନାହିଁ। ସେମିତି କୁବେର ମଙ୍ଗରାଜଙ୍କର ବି ସମାନ ଅବସ୍ଥା। ଗାଁର ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଥିବାରୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ନା ଆଜ୍ଞା, ନା ମୋର ଆସିଥିଲା, ସବୁ ହେଇଥିଲା। ପଞ୍ଚାୟତରେ ଯାଇକିରି ଲେଖାପଢ଼ା ସବୁ ହେଇକି ମୋର ଦସ୍ତଖତ କରିକି ନେଲେ। ତାପରେ ଆଉ ହେଲାନି ଆଉ କ'ଣ। ତାପରେ ଆଉ ଟିକେ ଆସିଲାନି, କିଛି ନାହିଁ। ତାପରେ ମୁଁ ଏଠୁ ସେଠୁ ପଚରା ପଚରି କରିବାରେ ଗୋଟେ କଟିଯାଇଛି।
ଫନି ପ୍ରଭାବିତ 14 ଜିଲ୍ଲାରେ 12,75,000 ଲୋକଙ୍କୁ ପକ୍କା ଘର ଦେବାକୁ କେନ୍ଦ୍ର ପାଖକୁ ତାଲିକା ପଠାଇଛନ୍ତି ରାଜ୍ୟ ସରକାର। ତେବେ ବିଭିନ୍ନ ସ୍ଥାନରେ ହିତାଧିକାରୀ ଚୟନରେ ଗଡ଼ବଡ଼ ଏବେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ସାଲେପୁର ମନୋଜ ଆଚାର୍ଯ୍ୟ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁର ରହସ୍ୟ ଏବଂ ତଦନ୍ତକୁ ନେଇ କ୍ରମେ କ୍ରମେ ତୀବ୍ର ହେବାରେ ଲାଗିଛି ବିବାଦ। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଯାଜପୁର ଏସ୍ପି ଦେଇଥିବା ମନ୍ତବ୍ୟକୁ ରୋକଠୋକ ନାପସନ୍ଦ କରିଛନ୍ତି। ସେପଟେ ସରପଞ୍ଚଙ୍କ ବଦଳରେ ନିଜକୁ ସର୍ବେସର୍ବା ବୋଲାଉଥିବା ରୂପେଶ ଭଦ୍ରଙ୍କ କାରନାମାର ଆଉ କିଛି ତଥ୍ୟ ସାମ୍ନାକୁ ଆସିଥିବା ବେଳେ ସ୍ମିତା ମୃତ୍ୟୁର ରହସ୍ୟ ଏବଂ ମହିଳା କମିଶନଙ୍କ ଭୂମିକାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଆଜି ପୁଣି ହଲ୍ଲାପଟା କରିଛି।
ହତ୍ୟା ବା ଆତ୍ମହତ୍ୟା, ଏଇଟା ତ ପ୍ରଶ୍ନ। ସେଠି ଆମେ କମିଶନ କୋଶ୍ଚିନ୍ ମାର୍କ ରଖିଛୁ, ଆଉ ଟିକେ ଇନକ୍ୱାରି କରିବା ଦରକାର, ଯାହାଫଳରେ କି କମିଶନ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଘମାସାନ। ତଦନ୍ତ ଉପରକୁ ଅଙ୍ଗୁଳି ଉଠାଇଲେ ମହିଳା କମିଶନ ଅଧ୍ୟକ୍ଷ। ଯାଜପୁର ଏସ୍ପିଙ୍କ ମନ୍ତବ୍ୟକୁ ବି ରୋକଠୋକ ନାପସନ୍ଦ। ଗତ ପ୍ରାୟ 2 ସପ୍ତାହ ଧରି ଜାରି ରହିଥିବା ସ୍ମିତାଙ୍କ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟା ଉପରେ ଆଦୌ ସନ୍ତୁଷ୍ଟ ନଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ତେଣୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଦେବା ପାଇଁ ସେ ସୁପାରିଶ କରିଛନ୍ତି। ତା ସହ ସରପଞ୍ଚଙ୍କ ସ୍ୱାମୀ ଏବଂ ସ୍ମିତାରାଣୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିବା ଦର୍ଶାଇ ଯାଜପୁର ଏସ୍ପି ଚରଣ ସିଂ ମୀନା ଦେଇଥିବା ମନ୍ତବ୍ୟକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ସ୍ମିତାଙ୍କ ମୃତ୍ୟୁ ପ୍ରସଙ୍ଗରେ ଏସ୍ପିଙ୍କୁ ଗତ 18 ତାରିଖରୁ ରିପୋର୍ଟ ମଗାଯାଇଥିଲେ ବି ସେ ରିପୋର୍ଟ ଦେଇନାହାନ୍ତି ବୋଲି କହିବା ସହ ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଆମେ ଆମ ପାୱାରଟାକୁ ଆନାଲାଇଜ କରିକି ଆମେ ତାକୁ ତଦନ୍ତ କରିଛୁ, ଯୋଉ ତଦନ୍ତରେ ଆମେ ନିଜେ ମଧ୍ୟ ସନ୍ତୁଷ୍ଟ ନାହୁଁ। ହଠାତ୍ ଆମେ କାହାର ଚରିତ୍ର ସନ୍ଦେହ କରିବା ଉଚିତ ନୁହେଁ, କିନ୍ତୁ ଏସ୍ପି ଏଇଟା କାହିଁକି କଲେ ଆପଣମାନେ ଏସ୍ପିଙ୍କୁ ପଚାରନ୍ତୁ।
ମହିଳା କମିଶନ ଅଧ୍ୟକ୍ଷାଙ୍କ ମନ୍ତବ୍ୟ ଯଦି ସତ, ତାହେଲେ ଅସଲ ରହସ୍ୟର ଉନ୍ମୋଚନ ନ କରି କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି କି ପୋଲିସ? ଜାଣିଶୁଣି ରାଜ୍ୟ ସରକାର ନୀରବ କାହିଁକି? ଏବେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଘଟଣାକୁ ନେଇ ହଲ୍ଲାବୋଲ କରିଛି ବିଜେପି ମହିଳା ମୋର୍ଚ୍ଚା। ଦୋଷୀକୁ ଦଣ୍ଡ ଏବଂ ଏସ୍ପିଙ୍କ ବିବାଦୀୟ ମନ୍ତବ୍ୟ ବିରୋଧରେ ବର୍ଷିବା ସହ ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରି ରାଲିରେ ଆସି ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି ନେତ୍ରୀ ଓ କର୍ମୀ। ଫଳରେ କିଛି ସମୟ ଧରି ପୋଲିସ ସହ ଦେଖାଦେଇଥିଲା ମୁହାଁମୁହିଁ ପରିସ୍ଥିତି।
ସରକାରୀ ଦଳର ନେତ୍ରୀ ଯିଏ ସରପଞ୍ଚ, ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଟେବୁଲ ଉପରେ ବସି କଣ ସେ ଲେଖିଛନ୍ତି ଓଡ଼ିଶାବାସୀଙ୍କୁ କୁହନ୍ତୁ।
କର୍ମୀଙ୍କ ମନୋବଳକୁ କେମିତି ଦୃଢ଼ କରିବେ, ତେଣୁ ସେଇଥିପାଇଁ ସେ ବ୍ୟସ୍ତ ହୋଇକି ଏହିପରି ପ୍ରକାର ବାଚାଳାମି କରୁଛନ୍ତି ବୋଲିକି ମୁଁ ଇଏ କରିବି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସେପଟେ ପଞ୍ଚାୟତରେ ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ରୂପେଶ ଭଦ୍ର ହିଁ ସର୍ବେସର୍ବା ଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭତ୍ତା ବଣ୍ଟନଠୁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜେ ନିଷ୍ପତ୍ତି ନିଅନ୍ତି ରୂପେଶ। ତେଣୁ ସବୁଦିନ ଭଳି ଘଟଣା ଦିନ ମଧ୍ୟ ସୁଭଦ୍ରାପୁରକୁ ଗୋଟିଏ କାରରେ ସ୍ମିତାଙ୍କ ସହ ରୂପେଶ ଯାଇ ଭତ୍ତା ବଣ୍ଟନ କରିଥିଲେ। ଏହାର କିଛି ଘଣ୍ଟା ପରେ ସ୍ମିତା ଗେଷ୍ଟ ହାଉସ୍ରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ବାପାଙ୍କୁ ରୂପେଶ ଫୋନ୍ରେ ଜଣାଇଥିଲେ, ଯାହାକୁ ନେଇ ସ୍ମିତାଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି।
ପ୍ରାୟ 2:35 ଖଣ୍ଡ ହେବ ସେ ଫୋନ୍ ଆସିଲା ଯେ ମଉସା, ଏମିତି ସ୍ମିତା ବନିରେ ଫାଶୀ ଲଗାଇ ଦେଇଛି, ଆପଣ ଆସିକି ଇମିଡ଼ିଏଟଲି ହସ୍ପିଟାଲରେ ପହଞ୍ଚନ୍ତୁ। ମୁଁ ଖୁବ୍ ସ୍ପିଡ଼ରେ ଗଲି। ଧର୍ମଶାଳାରେ ମୁଁ ପହଞ୍ଚିଛି, ସିଏ ପହଞ୍ଚନ୍ତି, ସିଏ ଆଗେ ପହଞ୍ଚନ୍ତି, ତ ଗୋଟେ 2 ମିନିଟ୍ ପରେ ମୁଁ ପହଞ୍ଚିଲି।
ତାପରେ ତ ଦେଖିଲି ଏଇଆ, ମୋ ଝିଅ ଆଉ ନାହିଁ।
ଆମର ସରପଞ୍ଚ ତ ତାଙ୍କ ନାଁ ବି ମୋର ମନେ ନାହିଁ, କିନ୍ତୁ ରୂପେଶ ଭଦ୍ର ଆସନ୍ତି।
ସରପଞ୍ଚ କେବେ ଦେଖିଛନ୍ତି ଆପଣ?
ନାଇଁ ନାଇଁ, ଜମା ନାହିଁ।
ସରପଞ୍ଚ ଦେଖିନାହାନ୍ତି?
ସେଇ ଯାହା ଇଲେକ୍ସନ ବେଳେ ଆସିକି ବୁଲିଥିଲେ ସେତିକି, ତାପରେ ଆଉ ଦେଖିନି।
ସେମିତି କିଛି ତ ଆମ ପାଖରେ କେବେ ଖବର ପହଞ୍ଚି ନାହିଁ। ସେ ବାବଦରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ଆମେ ଇନକ୍ୱାରି କରିବୁ।
ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅନିଶ୍ଚିତତା ଘେରରେ ବହୁଚର୍ଚ୍ଚିତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ। ଗତ ଜାନୁଆରୀ ମାସରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏକ୍ସପର୍ଟ ଆପ୍ରେଜାଲ କମିଟି ଏହି ପ୍ରକଳ୍ପକୁ ସିଧାସଳଖ ଖାରଜ କରିଦେବା ପରେ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରକଳ୍ପ ଜାଗାକୁ ନେଇ ବିବାଦ ପରେ ଅନ୍ଧାର ଭିତରକୁ ଚାଲିଯାଇଛି 7500 କୋଟିର ଏହି ପ୍ରକଳ୍ପର ଭାଗ୍ୟ। ଏପଟେ ପୁରୀ, ସାତପଡ଼ା, କୋଣାର୍କ, ଅସ୍ତରଙ୍ଗ ଆଦି ଅଞ୍ଚଳ ଦେଇ ଯିବାକୁ ଥିବା ଏହି ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ରାଜ୍ୟର ପ୍ରସ୍ତାବ ପରେ କେନ୍ଦ୍ର ଚୁପ୍ ଥିବାରୁ ପରସ୍ପର ଭିତରେ ଚାଲିଛି ଦୋଷ ଠେଲାଠେଲି।
କ'ଣ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପର ଭାଗ୍ୟ? କେବେ ଆରମ୍ଭ ହେବ ବହୁଚର୍ଚ୍ଚିତ ଉପକୂଳ ରାଜପଥ ନିର୍ମାଣ? ଘୋଷଣାର ବହୁଦିନ ପରେ ବି ଥଣ୍ଡା ଅବସ୍ଥାରେ ପଡ଼ି ରହିଛି 7500 କୋଟିର ପ୍ରକଳ୍ପ। ପ୍ରକଳ୍ପ ପ୍ରସ୍ତାବକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଏକ୍ସପର୍ଟ ଆପ୍ରେଜାଲ କମିଟି ସିଧାସଳଖ ନାଲି ପତାକା ଦେଖାଇଛି। ଏ ହେଉଛି ଗତ ଜାନୁଆରୀ 25ରେ ଅନୁଷ୍ଠିତ ଏକ୍ସପର୍ଟ ଆପ୍ରେଜାଲ କମିଟିର ମିନିଟ୍ସ ଅଫ୍ ମିଟିଂର ତଥ୍ୟ, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ପ୍ରସ୍ତାବିତ ଉପକୂଳ ରାଜପଥ ଏକାଧିକ ଇକୋ ସେନ୍ସିଟିଭ୍ ଜୋନ୍ ବା ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଦେଇ ଯାଉଛି, ଯାହା ମଧ୍ୟରେ ରହିଛି ଚିଲିକା, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଓ ଭିତରକନିକା। ବନ୍ୟପ୍ରାଣୀଙ୍କ ପାଇଁ ସମ୍ବେଦନଶୀଳ ଓ ଆର୍ଦ୍ରଭୂମି ଅଞ୍ଚଳ ହୋଇଥିବାରୁ କମିଟି ଏହି ପ୍ରସ୍ତାବକୁ ଖାରଜ କରିଛି। ସେଥିପାଇଁ ପ୍ରସ୍ତାବିତ ଅଞ୍ଚଳଠାରୁ ଦୂରରେ ପ୍ରସ୍ତାବ ଦେବାକୁ କମିଟି କହିଛି। ଏହାପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିକଳ୍ପ ପ୍ରସ୍ତାବ ଦେଇଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାର କିନ୍ତୁ ପୁରୀ ସାତପଡ଼ା ଓ କୋଣାର୍କ ଅସ୍ତରଙ୍ଗ ଦେଇ ଯିବାକୁ ଥିବା ପ୍ରସ୍ତାବିତ ହାଇୱେକୁ ପରିବର୍ତ୍ତନ କରିବାକୁ ଏନ୍ଏଚ୍ଏଆଇକୁ ଜଣାଇଥିଲେ। ତେବେ ଏଯାଏଁ କେନ୍ଦ୍ର କିଛି ଜଣାଇନଥିବା ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ନାଇଁ, ଆମେ କହିଲୁ ଯେତେବେଳେ ସେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ କରିକିରି କରିବେ ବୋଲି କହିଥିଲେ, ଆମେ କହିଲୁ ଯେ ଏଟା ଫିଜିବୁଲ୍ ହେଉନି, ତ ଆପଣ ତାକୁ ସମୁଦ୍ର କୂଳ ପାଖକୁ ଘୁଞ୍ଚେଇକିରି ନିଅନ୍ତୁ। ସେଟାର ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ରିଆକ୍ସନ୍ ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି। ହେଲା ପରେ ଯାହା ହେବ।
ଗୋପାଳପୁରରୁ ଦୀଘା 415 କିଲୋମିଟର ସମୁଦ୍ର କୂଳରେ ଏହି ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଥିଲା। ଗୋପାଳପୁରରୁ ଚିଲିକା ସାତପଡ଼ା ଦେଇ ରତନପୁର ପର୍ଯ୍ୟନ୍ତ 252 କିଲୋମିଟର ଏବଂ ରତନପୁର ଦୀଘା 162 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପ୍ରକଳ୍ପ କାମ ନ ଆଗେଇବାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛି।
ସରକାର ଅଛନ୍ତି, ମନ୍ତ୍ରିମଣ୍ଡଳ ଅଛନ୍ତି, ସେ ତ ଯାଇ ବସିକି ତାକୁ କ୍ଲିୟର କରିପାରିବେ। ଯୋଉଠି ବଟଲ ନେକ୍ ଆସିବ ତାକୁ ଦୂର କରିପାରିବେ। ଇଏ ସରକାର ଚାହୁଁନାହାନ୍ତି, ନହେଲେ ଏତେ ଦିନ ବିତି ଯାଇନଥାନ୍ତା। ନିର୍ବାଚନ ସରିବାର ତ ଅନେକ ଦିନ ହେଇଗଲାଣି, କାହିଁକି ବର୍ତ୍ତମାନ ସୁଦ୍ଧା ସରକାର କାମ କରୁନାହାନ୍ତି? ସରକାର ଚାହୁଁନାହାନ୍ତି ଓଡ଼ିଶାର ବିକାଶ, ସରକାର ଚାହୁଁଛନ୍ତି ତାଙ୍କ ଦଳର ବିକାଶ।
କେହି କିଛି କରିବା ଚିନ୍ତାରେ ନାହାନ୍ତି। ବର୍ତ୍ତମାନ କେନ୍ଦ୍ର ରାଜ୍ୟକୁ ଦାୟୀ କରୁଛି, ରାଜ୍ୟ ସରକାର କହୁଛନ୍ତି ଏମାନଙ୍କୁ ଯେଉଁ ପ୍ରପୋଜାଲ ଦେଇଥିଲେ ଏମାନେ କରିବା ନିଷ୍ପତ୍ତିରେ ନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟର ଜ୍ଞାତସାରରେ ଏଇ ଯେଉଁ ଲୁଚକାଳି ଖେଳ ତାଙ୍କ ଭିତରେ ଖେଳୁଛନ୍ତି। କୋଲ୍ଡ ଷ୍ଟୋରେଜ ଭିତରକୁ ଚାଲିଯାଇଛି ପୁରାପୁରି ଭାବରେ। ଏଇ ପ୍ରୋଜେକ୍ଟ କରିବା ଚିନ୍ତାଧାରାରେ ସେ ନାହାନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପ୍ରସ୍ତାବିତ ହାଇୱେ ବିଜେଡି ନେତା ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସବର୍ମାଙ୍କ ଜମି ନିକଟରେ ଯାଉ ବୋଲି ସେମାନେ ଚାହୁଁଥିବା ଅଭିଯୋଗ କରିଥିଲେ। ତେବେ ଉଭୟ ଏହାକୁ ଖଣ୍ଡନ କରିଥିଲେ। ଏଭଳି ସ୍ଥିତିରେ ଏହି ପ୍ରକଳ୍ପ କେବେ ଆଗକୁ ବଢ଼ିବ ସେ ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏକ ଟିକ୍ଟକ୍ ଭିଡିଓ ପ୍ରସ୍ତୁତ କରି ଜଣେ ଯୁବତୀ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି ଏହାକୁ। ଭିଡିଓରେ ଶ୍ରୀମନ୍ଦିର ଭିତର ବେଢ଼ାର ଭୋଗମଣ୍ଡପ ସମ୍ମୁଖର ଦୃଶ୍ୟ ରହିଛି। ସ୍ନାନବେଦୀରୁ ଆନନ୍ଦ ବଜାର ଏବଂ ପଢ଼ିଆରୀ ନିଯୋଗ ଉପରୁ ଭିତର ବେଢ଼ାର ଚିତ୍ର ଉତ୍ତୋଳନ କରାଯାଇଥିବାର ଅନୁମାନ କରାଯାଉଛି। ତେବେ କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଗଲା ତାକୁ ନେଇ ପୁଣି ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସେପଟେ ଏନେଇ ସିଂହଦ୍ୱାର ଥାନାରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଏତଲା ଦେଇଛି। କାହା ଆକାଉଣ୍ଟରୁ ଭିଡିଓ ଭାଇରାଲ ହୋଇଛି ଏବଂ ଭିଡିଓ ଉତ୍ତୋଳନ ବେଳେ କିଏ ଡ୍ୟୁଟିରେ ଥିଲେ ତାକୁ ଚିହ୍ନଟ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସେବାୟତ।
ଯେଉଁ ଟିକଟକ୍ ଭିଡ଼ିଓ ଯେଉଁ ଅଛି ତାକୁ ଟିକେ ଆମକୁ ଡାଟା କଲେକ୍ଟ କରିବାକୁ ପଡ଼ିବ, ସେ ଆକାଉଣ୍ଟଟା କିଏ ୟୁଜ୍ କରୁଥିଲେ। ଏଇଟା ଗୋଟେ ଚିନ୍ତାର ବିଷୟ ଆକ୍ଚୁଆଲି ହେଉଛି। ମୋବାଇଲ ବିଭିନ୍ନ ସମୟରେ ଯିବାର ଦୁଇ ତିନିଟା ଘଟଣା ହେଲାଣି, ତାକୁ ଆମେ ଗମ୍ଭୀରତାର ସହ ନେଇଛୁ। ଯେତେବେଳେ ମିଡ଼ିଆ ବନ୍ଧୁମାନେ ଆମର ନଜରକୁ ଆଣିଲେ ଆମେ ତଦନ୍ତ ଆରମ୍ଭ କରିସାରିଥିଲୁ।
ମନ୍ଦିରର ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକାଲି ଯାଞ୍ଚ କରନ୍ତୁ ଏବଂ ସମସ୍ତ ଆମର ସେବାୟତ ଭାଇମାନେ ବି ତା ଭିତରେ ବି ସେମାନେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଏବାରେ କେମିତି ଆଗାମୀରେ ଏ ଦିନ ନ ହେବ, ସେଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ।
ମାତ୍ର 1000 ଟଙ୍କା ପାଇଁ ହତ୍ୟା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ଅଜୁ ନାୟକ ନାମକ ଯୁବକଙ୍କୁ 1000 ଟଙ୍କା ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଜୁ ଗାଁ ପାଖ ହାଟରୁ ଏକ ସାଇକେଲ ଚୋରି କରିବା ଅଭିଯୋଗ ଆଣି ଗାଁ ଲୋକେ ତାଙ୍କ ଉପରେ 6000 ଟଙ୍କା ଜରିମାନା କରିଥିଲେ। ଅଜୁ 5000 ଟଙ୍କା ଦେଇ ସାରିଥିବା ବେଳେ ଆଉ 1000 ଟଙ୍କା ଦେଇପାରିନଥିଲେ। ଏହାକୁ ନେଇ ଅଜୁଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା। ଆଜି ଅଜୁଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆଗରୁ ସାଇକେଲ ଚୋରି କରିଥିଲେ ବୋଲି ସେମାନେ ଧମକ ଦେଇଥିଲେ ଯେ ଚୋରି କରିଥିଲେ 5000 ଟଙ୍କା ତାଙ୍କୁ ଜରିମାନା ନେଇଥିଲେ, ଦେଇକି ଆଉ 1000 ଟଙ୍କା ନେବା କଥା କହିଥିଲେ। ତାପରେ 1000 ଟଙ୍କା ନ ଦେବାରୁ ସେମାନେ ମାରି ଦେଇଛନ୍ତି।
ମଙ୍ଗଳା ଛକରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଥିବାର ଗୋଟେ ଖବର ମିଳିଲା। ଆମର ପୋଲିସ, କପ୍ତିପଦା ପୋଲିସ ଏବଂ ଫାୟାର ଗାଡ଼ି ସେଠି ପହଞ୍ଚି ଡେଡ଼୍ ବଡ଼ି ଉଦ୍ଧାର କରି ଉଦଳା ହସ୍ପିଟାଲକୁ ପଠାଇଲେ। ଘରର ଅଭିଯୋଗ ମୂଳେ ତଦନ୍ତ ଜାରି ରହିଛି। ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝରରେ ଚୋରା ବୋଲେରୋ ଧକ୍କାରେ ଯାଇଛି 3 ଜଣଙ୍କ ଜୀବନ। ଯୋଡ଼ା ଥାନା ଗଣେଶ ଭବନ ନିକଟରେ ବୋଲେରୋ ବାଇକ୍ ଧକ୍କାରେ ବାପ, ପୁଅ ଏବଂ ଝିଅଙ୍କ ଜୀବନ ଯାଇଛି। ବାଇକ୍ରେ ଯାଉଥିବା ବେଳେ ଏକ ବୋଲେରୋ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବୋଲେରୋର ଡ୍ରାଇଭର ମଧ୍ୟ ଆହତ ହୋଇଛି। ଧକ୍କା ଦେଇଥିବା ବୋଲେରୋଟି ଚୋରା ଗାଡ଼ି ବୋଲି ସୂଚନା ମିଳିଛି। ବନ୍ଧୁକ ଦେଖାଇ ବୋଲେରୋ ଚୋରି କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଯୋଗୁଁ 2 ଜଣଙ୍କ ମୃତ୍ୟୁ ହୋଇଛି। ଖୁଣ୍ଟା ଥାନା ନହରା ଛକରେ ଏହି ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ଷଣ୍ଢ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲୁଥିବା ବେଳେ ବ୍ଲକ ଏବଂ ତହସିଲ କ୍ୟାମ୍ପସରେ ଛାଡ଼ିଦେଲେ ବୁଲା ଷଣ୍ଢ। ସ୍ଥାନୀୟ ଅଞ୍ଚଳରେ ବୁଲା ଷଣ୍ଢ ଚାଷ ନଷ୍ଟ କରିବା ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ଏହାର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯିବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କରିଛନ୍ତି ଚାଷୀ। ଆଜି ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଚାଲିଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ବୁଲା ଷଣ୍ଢଙ୍କୁ ଆଣି କ୍ୟାମ୍ପସ ପରିସରରେ ଛାଡ଼ିବା ସହିତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ଏହି ଘଟଣାର ସମାଧାନ ପାଇଁ ଏସ୍ପି, ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ବିଲରେ ଯେମିତି ଦାରେ କାଟି ନିଅନ୍ତି, କିଛି ନାହିଁ, କିଛି ନାହିଁ, ସବୁ ଷଣ୍ଢ ପଡ଼ି ଖାଇଯାଇଛି, କିଛି ନାହିଁ। ଆମ ପିଲା ଛୁଆ ଆପଣ ମାନେ ବଞ୍ଚିବେ କେମିତି କ'ଣ? ଆପଣ 5 କିଲୋ ଚାଉଳ ଦଉଛନ୍ତି ମାସକ ସାରା, ଆମେ 5 କିଲୋ ଚାଉଳରେ ମୁଣ୍ଡ ପେଟ ପୋଷିବୁ? ଆପଣ ଇଏ ବିଚାର କରନ୍ତୁ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସପି ସାଙ୍ଗରେ ବି କଥା ହେଉଛି और ବିଡିଓ, ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି, ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ଥାନାକୁ ମିଳିବ ଟଙ୍କା। ଲୋକଙ୍କୁ ଉନ୍ନତ ସେବା ଯୋଗାଇବାକୁ ରାଜ୍ୟର 587ଟି ଥାନାକୁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ଫଣ୍ଡ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ଅଧୀନରେ ଥିବା ସମସ୍ତ 44ଟି ଥାନାକୁ ମାସିକ 40,000 ଟଙ୍କା ଲେଖାଏଁ ଦିଆଯିବ। ତାଛଡ଼ା 142ଟି ସହରାଞ୍ଚଳ ଥାନାକୁ 30,000 ଓ 351 ଗ୍ରାମାଞ୍ଚଳ ଥାନାକୁ ମାସିକ 20,000 ଟଙ୍କା ଲେଖାଏଁ ମିଳିବ। ସେହିପରି 4ଟି ମହିଳା ଥାନା, 5ଟି ଟ୍ରାଫିକ୍ ଥାନା, 15ଟି ରେଲୱେ ଥାନା, 4ଟି ସାଇବର ଥାନା ଏବଂ ଅର୍ଥନୈତିକ ଅପରାଧ ଥାନା, ଏସ୍ଟିଏଫ୍ ଥାନା, ଏଚ୍ଆର୍ପିସି ଥାନା ଏବଂ କ୍ରାଇମବ୍ରାଞ୍ଚ ଥାନାକୁ ମାସିକ ମଧ୍ୟ 30,000 ଟଙ୍କା ଲେଖାଏଁ ମିଳିବ। ତେବେ 18ଟି ସାମୁଦ୍ରିକ ଥାନାଗୁଡ଼ିକୁ ମାସିକ 20,000 ଟଙ୍କା ଲେଖାଏଁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଠାକୁରଙ୍କୁ ଲାଗି ହେଲା 3500 ପ୍ରକାର ନୈବେଦ୍ୟ। ଗୁଜରାଟ ବରୋଦରାର ସ୍ୱାମୀ ନାରାୟଣ ମନ୍ଦିରରେ ଅର୍ପଣ ହୋଇଥିବା ଏହି ନୈବେଦ୍ୟକୁ ଅନ୍ନକୂଟ ବୋଲି କୁହାଯାଇଥାଏ। ଠାକୁରଙ୍କୁ ନୈବେଦ୍ୟ ଲାଗି ପାଇଁ 30,000 ବର୍ଗଫୁଟର ଏକ ସ୍ୱତନ୍ତ୍ର ମଣ୍ଡପର ବ୍ୟବସ୍ଥା ହୋଇଥିଲା। ଉତ୍ତର ଭାରତରେ ମହା ଆଡ଼ମ୍ବରରେ ପାଳନ ହେଉଥିବା ଗୋବର୍ଦ୍ଧନ ପୂଜା ଅବସରରେ ଏହି ପ୍ରସାଦ ଲାଗି ହୋଇଛି। ଦୀପାବଳି ପରଦିନ ପଡ଼ୁଥିବା ଏହି ପର୍ବରେ ପ୍ରଭୁ ସ୍ୱାମୀ ନାରାୟଣଙ୍କୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଅର୍ପଣ କରିବାର ପରମ୍ପରା ରହିଛି। ସୁରତ, ଅହମ୍ମଦାବାଦ ଏବଂ ଅନ୍ୟ ସ୍ଥାନରେ ଥିବା ସ୍ୱାମୀ ନାରାୟଣ ମନ୍ଦିରରେ ମଧ୍ୟ ଏଭଳି ଆୟୋଜନ ହୋଇଥାଏ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆନ୍ଦୋଳନ ବନ୍ଦ କର, ତୁରନ୍ତ କାମରେ ଯୋଗ ଦିଅ। ହାଇକୋର୍ଟ ବାର ସମେତ ଆନ୍ଦୋଳନରତ ରାଜ୍ୟର 68 ଓକିଲ ସଂଘକୁ ଭାରତୀୟ ବାର କାଉନସିଲର କଡ଼ା ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏରିଆରେ ପିଏମ୍ଏୱାଇ କେଳେଙ୍କାରୀରେ ନୂଆ ଫର୍ଦ୍ଦ ଯୋଡ଼ିଲା ବିଜେପି। ହିତାଧିକାରୀଙ୍କ ସଂଖ୍ୟାଠାରୁ ମିଳିଛି ଅଧିକ ଘର। ସେପଟେ ବେଗୁନିଆ ବ୍ଲକରୁ ମଧ୍ୟ ଆସିଲା ପ୍ରମାଣ। ବିରୋଧୀଙ୍କ ଅଭିଯୋଗକୁ ପିଲାଳିଆମି ବୋଲି କହିଲେ ମନ୍ତ୍ରୀ। ସ୍ମିତାରାଣୀ ମୃତ୍ୟୁକୁ ନେଇ ତୀବ୍ର ହେଉଛି ରାଜନୀତି। ମହିଳା କମିଶନଙ୍କ ଇସ୍ତଫା ଦାବିରେ ବିଜେପିର ହଲ୍ଲାବୋଲ। ଯାଜପୁର ଏସ୍ପିଙ୍କ ମନ୍ତବ୍ୟକୁ ନାପସନ୍ଦ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଥିଲେ କମିଶନର ଅଧ୍ୟକ୍ଷା। ଅନିଶ୍ଚିତତାରେ 7,500 କୋଟିର କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ। ପରିବେଶ ମନ୍ତ୍ରଣାଳୟ କମିଟିର ଖାରଜ ଏବଂ ରାଜ୍ୟର ପ୍ରସ୍ତାବ ଉପରେ କେନ୍ଦ୍ର ନୀରବ ଥିବାରୁ ଆଗେଇ ପାରୁନି ପ୍ରକଳ୍ପ। ବିଜେଡି ବିଜେପି ଦୋଷ ଠେଲାଠେଲି। ମୟୂରଭଞ୍ଜ ବାଘମୁଣ୍ଡାରେ ଅଭାବନୀୟ ଘଟଣା। ସାଇକେଲ ଚୋରି ଅଭିଯୋଗରେ ବକେୟା 1000 ଟଙ୍କା ଜରିମାନା ଦେଇ ନପାରିବାରୁ ଯୁବକଙ୍କୁ ନିର୍ମମ ହତ୍ୟା। 6000 ହୋଇଥିଲା ଫାଇନ୍। ପୋଲିସର ତନାଘନା। ଏବଂ ପ୍ରତିବାଦର ନୂଆ ତରିକା। ରାଜନଗରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଶତାଧିକ ଷଣ୍ଢ ପୁରାଇ ଚାଷୀଙ୍କ ପ୍ରତିବାଦ। ଷଣ୍ଢଙ୍କ ଦାଉରୁ ଫସଲ ରକ୍ଷା ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ତାତିଲେ ଚାଷୀ। ସମୟ ଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।